ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, ଯାହାର କି ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ପଛରେ ଜଣେଇବି। କାରଣ ଆଜି ମୁଁ ବହୁତ ତରତରରେ ଅଛି। ଆଜି ମୁଁ କୁଆଡ଼େ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆଜି ଆମେ ଚାଲିଲୁ ପୁରୀ ୱାଟର ପାର୍କ। ତ ଆମେ ଏଇଠୁ କାରରେ ଯିବୁ ହେରି ଶରଣକୁଳ, ଶରଣକୁଳରୁ ବସ୍ ଧରିବୁ। ଆମର କମ୍ପାନୀରେ ବସ୍ ଅଛି। ତ ଟୁର୍ ଅନୁସାରେ ଆମକୁ ନୂଆ ବର୍ଷ ପାଇଁ ୱାଟର ପାର୍କ ନେଉଛନ୍ତି ବୁଲିବା ପାଇଁ। ଆଉ ୱାଟର ପାର୍କରେ ଆମେ କେମିତି ମଜା କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ କେମିତି ଯାଉଛୁ, ଗୁଡୁ ହେରିକାକୁ ଆପଣ ଦେଖିଦେବେ, କେମିତି ସବୁ ରେଡ଼ି ହେଇଛୁ, ବ୍ୟାଗ୍ ଫ୍ୟାଗ୍ ଧରିକି ପ୍ୟାକିଂ କରିକି କେମିତି ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ଟାଟା ଟାଟା। ଆମେ କୁଆଡ଼େ ଯାଉଛେ?
ୱାଟର ପାର୍କ।
ଆରେ, ମୁଁ ଟୋପିଟା ଦରକାର ରେ। ନା, ନ ପିନ୍ଧିଲେ ଚଳିବ।
ଟୋପି କଣ ପିନ୍ଧିବ?
ଟୋପିଟା ତମର ପଛପଟେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ରେ ଏବେ ବସିଗଲୁଣି। ତ ଆମେ ମାମୁଁଙ୍କ ଘରକୁ ଆସିଥିଲୁ ଫେରି, କାର୍ ସେଠି ରଖିଦେଇକି ତ ଆମେ ଏବେ ବସ୍ରେ ବସିଲୁ, କାରଣ କମ୍ପାନୀ ଟୁର୍ ଅନୁସାରେ ଆମ ପାଇଁ ବସ୍ ହେଇଛି, ତ ବସ୍ରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ସମସ୍ତଙ୍କ ସାଥିରେ ମିଶିକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଏଠି ଏନ୍ଜୟ କରୁଛି। ଆଉ ଆମେ ତ ପୁରୀ ଏବେ ବସ୍ ରୋଡ଼ ଧରିଦେଲୁଣି। ରଣପୁର ଦେଇକି ଆମେ ଜଙ୍କିଆ ଆସିଲୁ, ଜଙ୍କିଆ ରୋଡ଼ ବି ଧରିଲୁ, ପୁରୀ ରୋଡ଼ ଧରିଲୁ। ଆଉ ସେଥିରେ ବି ଗୁଡୁ ବି ବହୁତ ହେଲ୍ପ କଲା ତା, କାରଣ ସେ ତା କାମ ଜଲ୍ଦି ସରେଇଦେଲା, ଠିକ୍ ଟାଇମ୍ରେ ଖାଇଦେଲା। ତ ସୋନୁ ବି ତା କାମ ଠିକ୍ରେ କରିଦେଲା, ସେଥିପାଇଁ ଆମେ ଜଲ୍ଦି ବାହାରିକି ଆସିପାରିଲୁ, ନହେଲେ ଠିକ୍ 7ଟା ଭିତରେ ଆମେ ବସି ପାରିନଥାନ୍ତୁ। ଦେଖନ୍ତୁ ଗୁଡୁ ଏବେ କ'ଣ କରୁଛି। ଗୁଡୁ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଅଛି। ଦେଖନ୍ତୁ, ସେ ତାର ଏନ୍ଜୟ ଚଲେଇଛି। ତାକୁ ଗୋଟେ ବଟଲ୍ ଦିଆହେଇଛି। ଦେଖନ୍ତୁ, ବଟଲଟା ସେ ଖାଇବାରେ ଲାଗିଛି। ପାଣି ପିଇବ ଯେମିତି ପିଅନ୍ତି, ସମସ୍ତଙ୍କୁ ଗୋଟେ ଦେଖି ସେ ସେମିତି ପାଣି ପିଇବା ପାଇଁ କରୁଛି। ଦେଖନ୍ତୁ। ଫାଇନାଲି ଏବେ ଆମେ ଆସିକି ୱାଟର ପାର୍କରେ ପହଞ୍ଚି ଗଲୁଣୁ। ଏବେ ବସ୍ଟାକୁ ଷ୍ଟାଣ୍ଡରେ ରଖିଦେଇକି ଆମେ ଏବେ ବାହାରିବା ୱାଟର ପାର୍କ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ସବୁ ଦେଖେଇ ଦେଉଛି ୱାଟର ପାର୍କ ବାହାରେ। ଦେଖନ୍ତୁ, ବାହାରୁ କେତେ କଲରିଂ ଲାଗୁଛି। ତ ଏପଟେ ଦେଖନ୍ତୁ, ପାର୍କିଂ ଅଛି ହେଇଛି, ଗାଡ଼ି ସବୁ କାର୍ ପାର୍କିଂ ହେଇଛି। ତ ଦେଖନ୍ତୁ, ଏଇଟା ସବୁ କଲରଫୁଲ୍ ସବୁ ହେଇଛି। ତ ବହୁତ ସୁନ୍ଦର ଲାଗୁଛି ମୋତେ ଏଇ ଜାଗାରେ। ତ ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୁଁ ୱାଟର ପାର୍କ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ୱାଟର ପାର୍କରେ କେମିତି ଏନ୍ଜୟ କରିବି, ସେଇଟା ଆପଣ ଦେଖିବେ। ଏବେ ଦେଖନ୍ତୁ, ଗୁଡୁର ମୋର ଆଉ ତା ବାପା ସେପଟେ ଠିଆ ହେଇଛନ୍ତି ଟିକେଟ୍ ଆଣିବା ପାଇଁ। ତ ଆମେ ଏପଟେ ଦେଖନ୍ତୁ, ସୋନୁ, ମୁଁ, ଗୁଡୁ ଏପଟେ ଆମେ ଛିଡ଼ା ହେଇଛୁ। ଗୁଡୁ, ଗୁଡୁ, ଗୁଡୁ କୁଆଡ଼େ ଆସିଛି? ଗୁଡୁ ପୁରା ଖୁସି ଅଛି। ୱାଟର ପାର୍କ ଭିତରକୁ ତ ମୁଁ ଏଣ୍ଟ୍ରି କରିନି, ତ ମୁଁ ବାହାରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର, କେତେ ଗୁଡ଼ିଏ ବହୁତ ପ୍ରକାରର ଫୁଲ ଅଛି। ତ ମୋତେ ବହୁତ ଖୁସି ଲାଗୁଛି, ଏତେ ଗୁଡ଼ିଏ ଫୁଲ ଅଛି, ତ ତା ପାଖରେ ମୁଁ ଛିଡ଼ା ହେଇଛି, ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, ଫଟୋ ଉଠେଇବାରେ ବି ସମସ୍ତେ ଲାଗିଛନ୍ତି ଫୁଲ ଗୁଡ଼ିକ, କାରଣ ବହୁତ ସାରା ଫୁଲ ଏଇଠି ଅଛି। ତ ମୁଁ ବହୁତ ଖୁସି, ବହୁତ ଖୁସି ଫୁଲକୁ ଦେଖିକି, କାରଣ ଫୁଲ ମୋତେ ବହୁତ ଭଲ ଲାଗେ। ସେ ଯେକୌଣସି ଫୁଲ ହେଇଥାଉ, ମୋତେ ବହୁତ ଭଲ ଲାଗେ। ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଆମେ ଗୁଡୁର ମୋର ଏପଟେ ଛିଡ଼ା ହେଇଛୁ। ତ ଆମେ ଏମିତି ବି ଆମେ ଗୋଟେ ବି ଫଟୋ ଉଠେଇ ପାରିଲୁନି ସେଠିକି, କାରଣ ଗୁଡୁର ବାପା ତରତର କଲେ, ଆମେ ଫଟୋ ବି ଉଠେଇ ପାରିଲୁନି। ତ ଫାଷ୍ଟ ଆମେ ଦେଖନ୍ତୁ, ଭିତରକୁ ଆମେ ଏବେ ପଳେଇ ଆସିଲୁ ଆଉ ସେଠି ଗ୍ରେପ୍ ଜୁସ୍ ପିଇକି ଆମେ ଜଷ୍ଟ ବାହାରକୁ ଆସିଲୁ। ତ ଚାଲନ୍ତୁ, ଟିକେ ଦେଖିକି ଆସିବାର ୱାଟର ପାର୍କଟା କେଉଁଠି। ତ ଚାଲନ୍ତୁ, ସେପଟେ ସୋନୁ ଆଉ ସୋନୁ ବାପା ସେ ଫାଷ୍ଟ ଆଗରେ ଗଲେଣି ହେରି। ତ ଦେଖନ୍ତୁ, ବହୁତ ସାରା ଫୁଲ ହିଁ ୱାଟର ପାର୍କ ଯାଇକି ମୋତେ ବହୁତ ଖୁସି ଲାଗୁଛି। ଏପଟେ ବି ବହୁତ ସାରା ଫୁଲ ଇଏ ଅଛି।
ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିକି ପଳେଇ ଆସିବା ୱାଟର ପାର୍କଟା। ଦେଖନ୍ତୁ, ଏଇଟା ହେଉଛି ୱାଟର ପାର୍କଟା। ଆଉ ଏପଟେ ପାଣି ଡ୍ୟାନ୍ସଟା ଭିତରେ ହେଉଛି, ୱାଟର ଡ୍ୟାନ୍ସଟା। ଏଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତ ଆମେ କପଡ଼ା ନେଇକି ପଳେଇ ଆସିଲେ ଦେଖେଇବି। ଦେଖନ୍ତୁ, ସୋନୁ ଡରୁଛି। ସୋନୁ ବାପା ତାକୁ ନେଇକି ଯାଉଛନ୍ତି ପାଣି ଭିତରକୁ। ସୋନୁ ଡରୁଛି। ଗୁଡୁ କିଛି ବି ଡରୁନି। ଦେଖନ୍ତୁ, ସୋନୁ ବହୁତ ଡରୁଛି। ତ ଫାଷ୍ଟ ଏଣ୍ଟ୍ରି କଲେ ସୋନୁ, ଗୁଡୁ ଆଉ ତା ବାପା। ଦେଖନ୍ତୁ, ମୁଁ ପାଣି ଭିତରକୁ ଏବେ ଯାଇନି। ମୁଁ ଏବେ ଦେଖନ୍ତୁ, ମୁଁ ବାହାରେ ଛିଡ଼ା ହେଇଛି। ସୋନୁ ପୁରା ଡରୁଛି।
ଏଇ ଝିଅକୁ ଡାକିନି, ଟିକି ଝିଅଟାକୁ ଡାକିନି। ସେ ଟିକି ଝିଅକୁ ନେ।
ସିଏ ଯିବନି, ଯିବନି, ସେ ଠିଆ। ଆରେ ଅନେଇଲୁ ମାମା, ଇଆଡ଼େ ଅନା।
ତାକୁ ସେପଟକୁ ନେଇ ଯାଉନାହାନ୍ତି, କୋଉଠି ଛୋଟ ଛୁଆଙ୍କ ପାଇଁ ପୁଲଟେ ଅଛି।
ଆଉ ଗାଧେଇବ ହେଇଗଲା।
ଆମେ ବି ଯେଉଁ ପଟେ ଥିଲୁ, ସେଇଟା ହେଉଛି କିଡ଼୍ସର ୱାଟର ପାର୍କଟା। ତ ଏବେ ଚାଲନ୍ତୁ, ପୁରା ଆମ ଫାଇନାଲ୍ ୱାଟର ପାର୍କକୁ ଯିବା ହେରି।
ଗୁଡୁକୁ ଡର ଲାଗିଲାଣି।
ହବନି। ପାଣି ପଡୁଛି ଉପରୁ, ତାକୁ ଡର ଲାଗୁଛି। ମୁହଁ ତଳକୁ କର, ମୁହଁ ତଳକୁ କର।
ବିଜାର ଲାଗୁଛି ଆସିବାକୁ। ଶୋଭନ, ହାତ ଛାଡ଼ ନା। ଯା ସୋନୁ, ଯା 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 ଯା। ଆସ୍ତେ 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 ଆସ୍ତେ। ଯା ଯା ଯା, ମାମା ପାଖକୁ ଯା, ମାମା ପାଖକୁ ଯା, ମାମା ପାଖକୁ ଯା। ହାତୀର ପାଣି ସରିନି।
ଏପଟେ ପୂର୍ଣ୍ଣମ ବହୁତ ହଇରାଣ ହେଇଗଲେଣି। ଦେଖନ୍ତୁ, ପୁଅକୁ ଧରିକି ସେ ସେପଟେ ଛିଡ଼ା ହେଇଛନ୍ତି। ସେପଟେ ପାଣି ଭିତରକୁ ସେ ଆସିଲେଣି, ତ ସେଥିପାଇଁ ସେ ପୁଅକୁ ଧରିକି ସେ ଏପଟେ ତାଙ୍କୁ ଛିଡ଼ା କରିଦେଇକି ସେ ପୁଅକୁ ଧରିଛନ୍ତି, ଆମେ ଏପଟେ ଏନ୍ଜୟ କରୁଥିଲୁ। ତ ଦେଖନ୍ତୁ, ପୁଅକୁ ବହୁତ ହଇରାଣ କରିଦେଲାଣି ତାଙ୍କୁ। ତ ଚାଲନ୍ତୁ, ଏବେ ପୁଅକୁ ଧରିଦେବା ଟିକେ। ଦେଖନ୍ତୁ, ଗୁଡ୍ଡୁ କେତେ ଦୁଷ୍ଟ ହେଉଛି ଏପଟେ।
ओके गाइस, हमारा वो अब 10 मिनट में शुरू होगा। सब गाइस से रिक्वेस्ट है कि जल्द से जल्द वेव पूल पर आ जाइए। हमारा वेव 10 मिनट में शुरू होगा।
କେରା ବୋଲି ଅଛି ଗୋଟେ ଜଙ୍ଗଲ ଭିତର ଏରିଆ।
ଯିବାକୁ ପଡ଼ିବ।
ସେଇଠି ପାଖାପାଖି 5 ଏକର କିଣିଥିଲା, ଏଠି ମିନେ ତିଆରି ଚାଲିଥିଲା ଖାଲି ବଡ଼ ବଡ଼।
ଚାରିଟା ବଲ୍ ରେଡି। ହାତ ପାତ
ବଡ଼ ବାଡ଼ି କୋଉ ସମୟରେ କହିଲ?
4 6 ପିଲା ଅଛି।
କୋଭିଡ ସମୟରେ ସବୁଆଡ଼େ।
ମତେ କାଇଁ ଲାଗିଲାଣି।
ସଦାବେଳେ ସବୁ ଲୋକଙ୍କର ସେଠି ମୋଟ ବି ସିମେଣ୍ଟ ଗୋଟେ ଯାଇକି ଏଠି ଘର କାମ ହେଲା, ଘର କାମ ହେଲା, ଜଙ୍ଗଲ ଭିତରେ ଘର ହଉଛି।
କଣ ହେଇଛି, କଣ ହେଇଛି?
Okay, last two ball.
Ranpur ବାଲା ଅଛି ଯୋଉ ଚାନ୍ଦପୁଟୁ, ସେଟା କ'ଣ ଗାଁ?
ଫ୍ରଣ୍ଟ ଫିଷ୍ଟରେ ଯାଇକି ଆପଣମାନେ ଫଟୋ ଉଠେଇ ପାରିବେ, ଗ୍ରୁପ ଫଟୋ, ଫ୍ୟାମିଲି ଫଟୋ।
ସଦାବେଳେ ଖାଲି ଫ୍ରେଶ ଫ୍ରେଶ ଟୋକା, ଡେଙ୍ଗା ଡେଙ୍ଗା ଟୋକାଗୁଡ଼ା ଖାଲି ଯାଉଛନ୍ତି ଜଙ୍ଗଲ ଭିତରକୁ। ଶଳା କ'ଣ ପାଇଁ ଯାଉଛନ୍ତି?
ସନଲାଇଟ୍ କମୁଛି ତ ସମସ୍ତେ ଯାଇକରି ଫଟୋ ଉଠେଇ ପାରିବେ।
ଘର କରିଛି। ଘର କରିଛି, ରୋଡ କରିଛି।
ଆଉ ତାହେଲେ
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁ ଏପଟେ ଆମର ଟାଟା କରିଦେଉଛି ସମସ୍ତଙ୍କୁ। ଦେଖନ୍ତୁ, ଏବେ ଆମର ପାର୍ଟି ସରିଗଲାଣି, ତ ମିଟିଂ ସରିଗଲାଣି, ଏବେ ଆମେ ଚାଲିଲୁ। ଗୁଡୁ ଟାଟା କରିଦେବ ଆପଣମାନଙ୍କୁ, ଦେଖନ୍ତୁ। ତ ଆମେ ବହୁତ ଆଜି ଏନ୍ଜୟ କଲୁ, ଏବେ ଆମେ ରହୁଛୁ। ଟାଟା, ବାଏ ବାଏ, ନମସ୍କାର।